2 ମାସ ପରେ ଉଠିଛି କଟକଣା। ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ମାଛଧରା ବନ୍ଦର। ଚାଲିଛି ବରୁଣ ଦେବଙ୍କୁ ଆବାହନ, ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହେଉଛି ମାଛଧରା ବନ୍ଦର। ସମସ୍ତ ବୋଟ୍ ମାଲିକ ବରୁଣ ଦେବତାଙ୍କ ପୂଜାର୍ଚ୍ଚନାରେ ବ୍ୟସ୍ତ ରହିଥିବା ବେଳେ ବୋଟ୍ରେ ଜାଲଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଶା, ଏଥର ଭଲ ମାଛ ହେବ, ଦୁର୍ଦ୍ଦିନରେ ଗତି କରୁଥିବା ମତ୍ସ୍ୟ ଶିଳ୍ପ ହେବ ପରିବର୍ତ୍ତନ, ଲାଭବାନ ହେବେ ମାଲିକ ଓ ମତ୍ସ୍ୟଜୀବୀ। 2 ମାସ ଧରି ଶାନ୍ତ ପଡ଼ିଥିବା ପାରାଦୀପର ମାଛଧରା ବନ୍ଦର ହୋଇଉଠିଛି ଚଳଚଞ୍ଚଳ। ସମସ୍ତ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ନିଜର ପ୍ରଥମ ଫିସିଂ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ଏନେଇ 3 ଦିନ ଧରି ମାଛଧରା ବନ୍ଦରରେ ଚାଲିଛି ବରୁଣ ଦେବଙ୍କ ଆବାହନ। ବର୍ଷର ପ୍ରଥମ ଫିସିଂ ପୂର୍ବରୁ ସମସ୍ତ ମାଲିକ ଓ ମତ୍ସ୍ୟଜୀବୀମାନେ ମିଳିତ ହୋଇ ବରୁଣ ଦେବଙ୍କୁ ଆବାହନ କରି ସମୁଦ୍ରକୁ ଓହ୍ଲାଇଥାନ୍ତି। ତେବେ ଅନେକ ସମସ୍ୟା ଦେଇ ଗତି କରୁଛି ପାରାଦୀପର ମତ୍ସ୍ୟଶିଳ୍ପ। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ସମୁଦ୍ରକୁ ଯିବାର ପ୍ରମୁଖ ପଥ ପାଲଟିଥିବା ମହାନଦୀ ମୁହାଣ ପୋତି ହୋଇଯିବା କାରଣରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏଥିରେ ଧନ ଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଏନେଇ ଅବଗତ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ, ଯାହାକୁ ନେଇ ଅନେକ ବର୍ଷ ହେବ ଚାଲିଥିବା ପ୍ରୟାସ ପ୍ରାୟତଃ ସଫଳ ହେବାକୁ ଯାଉଛି। ଆଗାମୀ ଶୀତ ଋତୁରେ ପାରାଦୀପ ବନ୍ଦର ତରଫରୁ ମହାନଦୀ ମୁହାଣ ଖନନ କରାଯିବା ନେଇ ସୂଚନା ମିଳିଛି। ବର୍ଷକରେ 12 ମାସ ମଧ୍ୟରୁ ସରକାରଙ୍କ ତରଫରୁ ବିଭିନ୍ନ କଟକଣା, ଲଘୁଚାପକୁ ନେଇ ପାଖାପାଖି 4 ମାସ ସମୁଦ୍ର ମଧ୍ୟରେ ଫିସିଂ କରିବାର ସୁବିଧା ମିଳିଥାଏ। ହେଲେ ପାରାଦୀପରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ହେଉଥିବା ବିଷାକ୍ତ ରାସାୟନିକ ବର୍ଜ୍ୟ ଜଳ କାରଣରୁ ପାରାଦୀପ ଉପକୂଳରୁ ମାଛ ବଂଶ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ମାଇଲ ଦୂର ଗଭୀର ସମୁଦ୍ରକୁ ଯିବାକୁ ପଡ଼ୁଛି ମାଛ ଧରିବା ପାଇଁ, ଯାହାଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଟ୍ ମାଲିକ। ଗୋଟିଏ ପଟେ ମୁହାଣ ମୁହଁ ଚିନ୍ତା ବଢ଼ାଇଥିବା ବେଳେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ମାଲିକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଡିଜେଲ ସବସିଡି ସହିତ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ତରଫରୁ ଅନେକ ଦାବି କରାଯାଇଥିବା ବେଳେ ଏହାର କିଛି ସୁଫଳ ମିଳୁନଥିବା ନେଇ ଅଭିଯୋଗ ଆଣିଛନ୍ତି ଓନ୍ଫାର ସଦସ୍ୟ।
2 ମାସ ହେଲା ବୋଟ ବନ୍ଦ ଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଇଥିଲା ସବୁ କଇଁଚ କଟକଣା ସବୁ ଅଣ୍ଡା ଯୋଗୁଁ। ଆମେ ତାକୁ ସ୍ୱାଗତ ଯୋଗ୍ୟ ବି କରୁଛୁ। ଏବେ 2 ମାସ ପରେ ଖୋଲା ହେଇଛି ବେସ୍ଟା। ଏବେ ବହୁତ ପୂଜା ଯଜ୍ଞ ହେରିକା କରିକି ଆମେ ଫିସିଂ ସବୁ ଯାଉଛୁ, ଯିବାକୁ ବାହାରିଛୁ, ଆଜି ଯିବୁ। ତେଣୁ ବହୁତ ଖୁସି ଆମକୁ ଲାଗୁଛି ଯେ ଏତେ ଦିନ ପରେ ଆମେ ଫିସିଂ ଯାଉଛୁ। 2 ମାସ ପରେ, 2 ମାସ ହେଲା ବହୁତ ହଇରାଣରେ ଆମେ ଚଳୁଥିଲୁ। ଆମ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା। ତେଣୁକରି ଯାହା ବି ହଉ, ସରକାର ଯେଉଁ ବି ନିୟମ କରିଛନ୍ତି, ସେଟା ବି ବହୁତ ଲାଭଯୋଗ୍ୟ କି ଉପଯୁକ୍ତ, ସେଟାକୁ ଆମେ ମାନିକି ଚାଲିଛୁ। ଆଉ ଏବେ ଆମେ ଯିବୁ ଫିସିଂ ଆଜିଠୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ରାଜେନ୍ଦ୍ର ବଳ, ବୋଟ ମାଲିକ, ଓମ୍ଫା। ଦେଖନ୍ତୁ, ବର୍ତ୍ତମାନ ଖୁସିର ଦିନ ଆଜି କହିଲେ ଭୁଲ ହେବନି। ଆଜି 2 ମାସ, ଦୀର୍ଘ 2 ମାସର ବନ୍ଦ ଯେଉଁ ଅବଧି ଲାଗିଥାଏ ସରକାରଙ୍କ ତରଫରୁ, ସରକାରଙ୍କ ବନ୍ଦ ଅବଧି ପରେ ଆଜି ଆମର ବୋଟ ଚାଲିବା ଆରମ୍ଭ ହେଇଛି। ଏବେ ବି ଆପଣ ଦେଖୁଥିବେ, କିଛି କିଛି ବୋଟ ବାହାରିକି ଗଲେଣି। ଆଉ ସମସ୍ତଙ୍କର ଆନନ୍ଦ ଉତ୍ସାହ ସହିତ ସମସ୍ତେ ଆଶାରେ ଅଛନ୍ତି ଯେ ଆଗାମୀ ଦିନ କେମିତି ଏଇ ଯେଉଁ 10 ମାସ ଯେଉଁ ଚାଲିବ ବୋଟ, ଇଏ 10 ଆଉ ଗୋଟେ 10 ମାସର ଇଏ ଅବଧି ବର୍ତ୍ତମାନ ଭଲ ରହିବ, କେମିତି ଭଲ ଭଲ ଭାବରେ ଫିସିଂ ହବ। ଆଉ ସେଥିପାଇଁ ଆମର ଆସୋସିଏସନ ତରଫରୁ ଗୋଟେ ବରୁଣ ଶାନ୍ତି ଯଜ୍ଞ କରାଯାଏ, ଯେଉଁ ଯଜ୍ଞ କି ଆମର ପହରଦିନ ତାର ପୂର୍ଣ୍ଣାହୁତି ଥିଲା। ଆଉ ସବୁ ଷ୍ଟାଫ, ଡ୍ରାଇଭର, ମାଲିକ ଭାଇମାନେ ସମସ୍ତେ ସେଥିରେ ଅଂଶଗ୍ରହଣ କରିଥିଲେ। ସେ ଦିନଟି ବି ବହୁତ ଭଲରେ କଟିଥିଲା। ଆଉ ଆଜି ଆମର ଫିସିଂ ସବୁ ବୋଟ ବାହାରିଛନ୍ତି। କାଲି ରାତିରେ ବି କିଛି ବୋଟ ବାହାରୁଥିଲେ ଆଉ ଆଜି କିଛି ବୋଟ ବାହାରିକି ଯାଇଛନ୍ତି। ସମସ୍ତଙ୍କର ଆଶା ଆଉ ଭରସା, ବର୍ତ୍ତମାନ ଏଇ ଯୋଉ 2 ମାସର ବନ୍ଦ ଭିତରେ ବହୁତ ପଇସା ଖର୍ଚ୍ଚ ହୁଏ। ମାନେ ବୋଟ ବନ୍ଦ ଖାଲି ନାମକୁ ମାତ୍ର, କିନ୍ତୁ ବହୁତ ପଇସା ଆଦେହରେ ଖର୍ଚ୍ଚ ହୁଏ। ମାଲିକର ବିଭିନ୍ନ ପ୍ରକାର ମେଣ୍ଟେନାନ୍ସରେ ହଉ କିମ୍ବା ତେଲରେ ହଉ, ଜାଲରେ ହଉ, ଜୋତାରେ ହଉ, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି ଏଠି। ଏଇ ଯୋଉ ଖର୍ଚ୍ଚକୁ ଭରଣା ମାଲିକ ଯୋଉ ବର୍ତ୍ତମାନ କୋଉଠୁ ଧାର ଉଧାର, ଲୋନ ଧାର କରିକି ଆଣି କରିଛି, ତାକୁ ଭରିବା ପାଇଁ ମିନିମମ୍ ତାକୁ ଏଇ ନିହାତି ଗୋଟେ ଦୁଇଟି ଫିସିଂ, ତିନିଟା ଫିସିଂ ଭଲରେ ହେଲେ ସେ କିଛି ମାତ୍ରାରେ ସେଥିରୁ ତ୍ରାହି ପାଇବେ। ସେ ପଇସା ବର୍ତ୍ତମାନ ଗୋଟେ ଗୋଟେ ବୋଟ ପିଛରେ ବର୍ତ୍ତମାନ ଯେତେବେଳେ ବନ୍ଦ ହବା ଆଉ ଚାଲିବା ଭିତରେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସେଇ ଯୋଉ ଖର୍ଚ୍ଚ ପଇସାକୁ ଏଇ ଯୋଉ ଦୁଇ ତିନିଟା ଭଏସ ଅଛି, ଭଲ ମାନେ ଭଲ ଫିସିଂ ହେଲେ ଗୋଟେ ଆଶା ଆଉ ଆଶଙ୍କା ଭିତରେ ମଣିଷ ରହୁଛି ଯେ ମାଲିକମାନେ ଚିନ୍ତା କରୁଛନ୍ତି ଯେ ଏଇ ଦୁଇ ତିନିଟା ଭଏସ ଭଲ ହେଲେ ଆମେ କେମିତି ଏଥିରୁ କ୍ଷାନ୍ତ ପାଇବୁ ଏବଂ ଲୋନ୍ ଧାର କିଛି ଯୋଉ କରିଛୁ, ତା ଦେହରୁ କିଛି ପରିଶୋଧ କରିବୁ ଆଉ ଆମ ଷ୍ଟାଫ୍, ଡ୍ରାଇଭର ସମସ୍ତେ ଭଲରେ ରହିବେ। ଏଠି କରୁଥିବା ଛୋଟ ମୋଟ ବ୍ୟବସାୟୀ ମାନେ ବି ଭଲରେ ରହିବେ। ସରକାର ତରଫରୁ ତ ସେମିତି କିଛି ସହାୟତା ନାହିଁ। ଆଉ ବାକି ରହିଲା ଆମେ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଯିଏ ଅଛୁ ଏଠି, ଯେଉଁ ଭାଇମାନେ ଏଠି ମାନେ ଜୀବନ ଜୀବିକା କରୁଛୁ, ଅନେକ ଥର ଆଗରୁ ବି କୁହାହେଇଛି, ବନ୍ଦ ପୂର୍ବରୁ ବି ଆପଣଙ୍କ ସହିତ ମୋର ଭେଟ ହେଇଥିଲା। ଆପଣଙ୍କୁ ମାନଙ୍କୁ ଜରିଆରେ ଆମେ ବି ଜଣାଇଥିଲୁ ଯେ ଏଠି ଟ୍ରିପଲ ଇଞ୍ଜିନ ଯଦି ସରକାର ଚାଲୁଛି, ତାହେଲେ ଆମକୁ କମ୍ ସେ କମ୍ ମିନିମମ୍ ତେଲର ସବସିଡ଼ି ଦିଆଯାଉ। ତେଲର ସବସିଡ଼ି ଆମକୁ କୌଣସି ପ୍ରକାର ତେଲର ସବସିଡ଼ି ବିଭିନ୍ନ ରାଜ୍ୟରେ ମିଳୁଥିଲା ବେଳେ ଆମକୁ କିଛି ତେଲର ସବସିଡ଼ି ମିଳୁନି। ବାଦ ବାକି ତାପରେ ରହିଲା କ'ଣ ନା, ଆମର ଯେଉଁ ମତ୍ସ୍ୟଜୀବୀ ମାନ ବୋଲି ଆମର ଗୋଟେ ପରିଚୟ ପତ୍ର ପ୍ରଦାନ କରିକି, ଯେଉଁଟା ଆମେ ଦେଖିବେ ବିଗତ ଦିନରେ ଆମେ 2 ବର୍ଷ ତଳେ ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିଥିଲୁ। ସେଥିରେ ଆମେ ଗୋଟେ ବଡ଼ ଦାବି ରଖିଥିଲୁ ଯେ ଆମେ ମତ୍ସ୍ୟଜୀବୀ ବୋଲି ଆମକୁ ପରିଚୟ ଦିଆଯାଉ। କମ୍ ସେ କମ୍ ମିନିମମ୍ ଏଇ ଯେଉଁ 2 ମାସ ବନ୍ଦ ରହୁଛି, ଏଇ ସମୟରେ କିଛି ଆର୍ଥିକ ସହାୟତା ହଉ କିମ୍ବା ଚାଉଳ ତେଲ ଆକାରରେ କିଛି ସହାୟତା, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଆମର ଏଠି ରହୁଛନ୍ତି ସେମାନଙ୍କ ପାଇଁ କିଛି କ୍ଷତି ସରକାର ଯଦି ଯୋଗାଇ ଦେବେ ଯେଉଁ 2 ମାସ ଚଳିବା ପାଇଁ, କମ୍ ସେ କମ୍ ମାଲିକମାନଙ୍କ ଉପରେ ବୋଝ କମିବ। ଆଉ ସେସବୁ ବିଷୟରେ ବି କିଛି ହେଇନାହିଁ। ଆଉ ତାପରେ ବି ଆମେ ଖୁସିର ସହକାରେ ଆଜି ଯେହେତୁ ବ୍ୟବସାୟ ଆରମ୍ଭର ଦିନ, ତେଣୁକରି ଖୁସିର ସହକାରେ ସମସ୍ତେ ପ୍ରାୟ ବୋଟ ବାହାରିକି ଗଲେଣି ଫିସିଂ। ଆଉ ବର୍ତ୍ତମାନ ଠିକଠାକ ସବୁ ଚାଲିଛି, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା।
ସମୁଦ୍ର ମଝିକୁ କେତେ ବୋଟ ଯାଉଛି?
ଦେଖନ୍ତୁ, ଆମର ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଆରାଉଣ୍ଡ 500ରୁ 600 ବୋଟ ଚାଲୁଛି। ବର୍ତ୍ତମାନ ଆପଣ ଦେଖୁଥିବେ 250-300 ବୋଟ ଯାଇଛନ୍ତି। ଆଉ କିଛି ମାଲିକ ବହୁତ ଦୁର୍ଦିନରେ ଅଛନ୍ତି, ଯିଏକି ବର୍ତ୍ତମାନ ବି ସେ ତାଙ୍କର କାମ ସାରି ପାରିନାହାନ୍ତି। କିଛି ଡ୍ରାଇଭର ଷ୍ଟାଫ୍ ବି ଆମକୁ ହଇରାଣ କରିକି ସେମାନେ ବି ବାହାରେ ଅଛନ୍ତି, ଆସିପାରିନାହାନ୍ତି। ଆଉ ତା ଭିତରେ କାହାକୁ ଧରନ୍ତୁ ବରଫର ସମସ୍ୟା ହଉ, କେଉଁଠି ତେଲର ସମସ୍ୟା ହଉ, ବିଭିନ୍ନ ସମସ୍ୟାରେ ବିଭିନ୍ନ ଜିନିଷ ପାଇଁ ସମସ୍ତେ ଯୁଝି ହେଉଛନ୍ତି। ସେଥିପାଇଁ ସେମାନଙ୍କର ବୋଟ ଯାଇପାରିନି। ଆମର ଏଇଠି ବୋଟ ଭିତରେ ମୁଁ ଦେଖୁଥିଲି ଆମର ଦୁଇଟି ବୋଟ ଯାଇଛି, ଆଉ ଦୁଇଟି ବୋଟ ଏପର୍ଯ୍ୟନ୍ତ ଯାଇନାହାନ୍ତି। କାହାର କାହାର କାମ ବି ପଛେଇଛି, କାମ ସରିନି, ଏଇଭଳି ଚାଲିଛି।